ମାଲକାନଗିରି ଗସ୍ତରେ ପୋଲିସ ଡିଜି ମାଲକାନଗିରି ଜିଲ୍ଲାର କର୍ତ୍ତନପାଲ୍ଲୀ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ପରେ ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟରେ ବିଏସ୍ଏଫ୍ ଏବଂ ପୋଲିସର ମିଳିତ ବୈଠକ ହୋଇଥିଲା। ଏଥିରେ ମାଓ ଦମନ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଏହି ସମୟରେ ଡିଜିପିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଥିଲେ ଦୁଇ ହାର୍ଡକୋର ମାଓବାଦୀ। ଏଥିରେ ଜଣେ ମହିଳା ମାଓବାଦୀ ଅଛନ୍ତି, ତାଙ୍କ ନାଁ ସବିତା। ଭଦ୍ରାଚଲମ ଏରିଆ କମିଟି ମାଓ ସଂଗଠନର ଏସିଏମ୍ ଭାବେ କାମ କରୁଥିଲେ। ତାଙ୍କ ନାଁରେ 4 ଲକ୍ଷ ଟଙ୍କା ପୁରସ୍କାର ରହିଥିଲା। ଅନ୍ୟ ଜଣେ ମହୁପଦର ଏରିଆ କମିଟିର ସଦସ୍ୟ ରାଇଧର, ତା ନାଁରେ ଲକ୍ଷେ ଟଙ୍କା ପୁରସ୍କାର ରହିଥିଲା। ଏମାନଙ୍କୁ ସରେଣ୍ଡର ପଲିସି ଅନୁସାରେ ପୁରସ୍କାର ରାଶି ଦେବା ସହ ସବୁ ପ୍ରକାରର ସହଯୋଗ କରାଯିବ ବୋଲି କହିଛନ୍ତି ପୋଲିସ ଡିଜି। ଅନ୍ୟ ମାଓବାଦୀ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଡିଜି ଅଭୟ। ଏହା ପୂର୍ବରୁ କୋରାପୁଟ ଏସ୍ପି ଓ ବିଏସ୍ଏଫ୍ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଡିଜିପି। ଏହାପରେ ଡିଜି କନ୍ଧମାଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
ଆପଣମାନେ ଜାଣିଛନ୍ତି, ମାଲକାନଗିରିରେ ଯେ ମାଓବାଦୀଙ୍କ ମାନଙ୍କର ପ୍ରଭାବ ଥିଲା, ସେ ପ୍ରୋଗ୍ରେସିଭଲି କମି ଚାଲିଛି। ଆପଣମାନେ ଏ ବି ଜାଣିଛନ୍ତି କି ସରକାର ବହୁତ ଉଦାର ଅଛନ୍ତି ଏବଂ ସରକାରର ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ବି ବହୁତ ଉଦାର ଅଛି। ଆମେମାନେ କଣ୍ଟିନ୍ୟୁଅସଲି ଚେଷ୍ଟା କରୁଛୁ କି ଯେଉଁମାନେ ଭୁଲ ବାଟରେ ଅଛନ୍ତି, ସେମାନେ ଫେରି ଆସନ୍ତୁ। ମୋତେ ଭାରି ଖୁସି ଅଛି କି ଆପଣମାନେ ଜାଣିଲେ, ଆଜି କମ୍ ସେ କମ୍ ଦୁଇ ଜଣ ସେ ଭୁଲ ବାଟ ଛାଡ଼ିକି ଫେରି ଆସିଛନ୍ତି। ଜଣେ ସବିତା, ସେ ACM ର୍ୟାଙ୍କର ଥିଲେ ସେ ଅର୍ଗାନାଇଜେସନରେ। ଆପଣମାନେ ଜାଣନ୍ତି, ତାଙ୍କ ଅଣ୍ଡରରେ ACM ଗୋଟେ ବଡ଼ ର୍ୟାଙ୍କ। ସେ ପାଲାଚଲମ LOSର କମାଣ୍ଡର ବି ଥିଲେ। ବହୁତ ଦିନ ସେ ସେମାନଙ୍କ ସାଙ୍ଗେ ଥିଲେ। ହେଲେ ବି ସେ ରିଏଲାଇଜ୍ କଲେ କି ସେ ଭୁଲ ବାଟ ଅଛି, ଫେରି ଆସିଛନ୍ତି, ତାଙ୍କ ସ୍ୱାଗତ କରୁଛୁ। ଆଉ ଜଣେ ମହୁପଦର LOSର ମେମ୍ବର ଥିଲେ ରାୟଧର, ସେ ବି ଫେରି ଆସିଲେନି। ଏ ଦୁଇ ଜଣଙ୍କ ଡିସିଜନରେ ଆମେ ସ୍ୱାଗତ କରୁଛୁ। ମୁଁ ପୁଣି ଅପିଲ କରୁଛି ଯେ ଏକଦମ ଅଳ୍ପ ବଞ୍ଚି ଯାଇଛନ୍ତି, ଯେଉଁମାନେ ସେ ସଂଗଠନରେ ଅଛନ୍ତି, ମାଓବାଦୀମାନଙ୍କ ସାଙ୍ଗେ ଅଛନ୍ତି, ସେମାନେ ବି ଆତ୍ମସମର୍ପଣ କରିଦିଅନ୍ତୁ, ଫେରି ଆସନ୍ତୁ। ଓଡ଼ିଶା ସରକାର ହୃଦୟ ବହୁତ ଉଦାର ଅଛି। ଇଣ୍ଡିଆର ଡେମୋକ୍ରେସି ବହୁତ ୱାଇଡ଼ ଅଛି, ସବୁ ପ୍ରକାରର ଲୋକ ପାଇଁ ଜାଗା ଅଛି। ସେମାନେ ୱାପସ ଫେରିକି ଏ ଡେମୋକ୍ରେଟିକ୍ ସେଟଅପ୍ ଭିତରେ ଯିଏ ତାଙ୍କ ଡିମାଣ୍ଡ ଅଛି, ସେ ଖୁସି ଖୁସି ରେଜ୍ କରିପାରିବେ।
वो बहुत मुश्किल है उधर से पार्टी में, इसलिए इधर आए। वो पार्टी के छोड़ के इधर आया था। और सरकार में वो सरेंडर करके पैसा मिलती है, वो ऐसा मैं सुन लिया, सुना, इसलिए मैं इधर आया। और जंगल में कोरोना बीमार भी आए और बड़े बड़े पार्टी नेता भी मर गया। तकलीफ होता है, बहुत मुश्किल है। वो खाने पीने की भी मुश्किल है और नहीं दिया था।